ଏବେ ଆସିବା ଅନ୍ୟ ଖବରକୁ। ରାସ୍ତା ଜାମ୍ ପାଲଟିଲା କାଳ। ମେଡିକାଲରେ ପହଞ୍ଚି ପାରିଲା ନାହିଁ ଅଟୋ, ଆଉ ଅଧା ବାଟରେ ଚାଲିଗଲା ସାପ କାମୁଡ଼ାରେ ଗୁରୁତର 5 ବର୍ଷର ଶିଶୁର ଜୀବନ। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଅଞ୍ଚଳରେ। କେବଲାଙ୍ଗ ଥାନା ଗଗନାପୋଷ ଗାଁର ଉପେନ୍ଦ୍ର ମୁଣ୍ଡାଙ୍କର 5 ବର୍ଷର ପୁଅ ରୋହନକୁ ଗତକାଲି ସାପ କାମୁଡ଼ିଥିଲା। ଗୁରୁତର ଶିଶୁକୁ ଘର ଲୋକେ ଏକ ଅଟୋ ଭଡ଼ା କରି ଲହୁଣୀପଡ଼ା ଡାକ୍ତରଖାନାକୁ ନେଉଥିଲେ। ଗଗନାପୋଷ ଗାଁରୁ ଲହୁଣୀପଡ଼ା ଯିବା ପାଇଁ କଲେଇପୋଷରୁ ବରସୁଆଁକୁ ସଂଯୋଗ କରୁଥିବା ରାସ୍ତା ହିଁ ଏକମାତ୍ର ଭରସା। କିନ୍ତୁ ଗତକାଲି ରାସ୍ତା ଜାମ୍ ପାଇଁ ଏକ ନିରୀହ ଶିଶୁର ଜୀବନ ଦୀପ ଲିଭି ଯାଇଥିବା ଜଣାପଡ଼ିଛି। ଏହି ରାସ୍ତାରେ ବହୁ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଥିବାରୁ ରାସ୍ତା ଜାମ୍ ହୋଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ପହଞ୍ଚିବାରେ ବିଳମ୍ବ ହେବାରୁ ଶିଶୁର ପ୍ରାଣ ଯାଇଥିବା ଡାକ୍ତର କହିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।